Reporters Today, Odisha's fastest growing web news channel.
ଚାଷୀ ପରିସ୍ଥିତିର ଅନୁଧ୍ୟାନ ପାଇଁ ବୋଲଗଡ଼ରେ ପହଞ୍ଚିଲା କେନ୍ଦ୍ରୀୟ ଟିମ୍। ଚଳିତ ବର୍ଷ ମରୁଡ଼ି ଓ ଚକଡ଼ା ପୋକ ଆକ୍ରମଣରେ ବହୁ ଚାଷଜମି କ୍ଷତିଗ୍ରସ୍ତ ହୋଇଛି। ଏପରିକି ବହୁ ଚାଷୀ ଆତ୍ମହତ୍ୟା କରିଛନ୍ତି। ତେଣୁ ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ନିର୍ଦ୍ଦେଶକ୍ରମେ ଏକ କେନ୍ଦ୍ରୀୟ ଟିମ୍ ଆସି ଓଡ଼ିଶାରେ ସମୀକ୍ଷା କରିଛନ୍ତି। ରବିବାର ଦିନ ଏହି ଟିମ୍ ବୋଲଗଡ଼ରେ ପହଞ୍ଚିଛନ୍ତି। ଏହି ଟିମ୍ରେ ବିଜେପି କିଷାନ ମୋର୍ଚ୍ଚାର ଜାତୀୟ ଉପସଭାନେତ୍ରୀ ସାବିତ୍ରୀ ଠାକୁର, ସାଧାରଣ ସମ୍ପାଦକ ପି ସୁଗୁଣାକର ରାଓ, ଉପସଭାପତି ଓମ୍ ପ୍ରକାଶ ଯାଦବ, ମହେଶ୍ୱର ସାହୁ, ପୁତି ତିରୁପତି ରାଓ ଓ ଶିବାଜୀ ମହାନ୍ତି ପ୍ରମୁଖ ସାମିଲ ଅଛନ୍ତି। ଅନୁଧ୍ୟାନ ପରେ ଏହି ଟିମ୍ କ୍ଷୟକ୍ଷତିର ଆକଳନ କରି ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ରିପୋର୍ଟ ଦେବେ।
राज्य सरकार ने सर्वे किया, वो उसके पास होगा, उसको बोलना चाहिए, उनको करना चाहिए। हमने कोई उनके हाथ नहीं पकड़े। हम तो जब यहाँ किसान मरने लगे हैं, आत्महत्या करने लगे हैं, जब यहाँ से रिपोर्ट गई, तब हमारे राष्ट्रीय अध्यक्ष जी ने छह लोगों की कमेटी गठित करके यहाँ पहुंचा। ऐसा सर्वे हमने जो किया है, वो पूरी रिपोर्टिंग हम ऊपर पहुंचाएंगे, मोदी जी तक जाएगी ये।
ରାଜ୍ୟ ସରକାର ମାତ୍ର 55 ହେକ୍ଟର ଜମିକୁ ମରୁଡ଼ି ଘୋଷଣା କରିଥିବାରୁ ବୋଲଗଡ଼ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଶହ ଶହ ଚାଷୀ ଉପସ୍ଥିତ ରହି ନିଜ ଚାଷ ଜମିକୁ କେନ୍ଦ୍ରୀୟ ଟିମ୍କୁ ଦେଖାଇଥିଲେ। ସ୍ୱଳ୍ପ ବର୍ଷା ଓ ପୋକ ଯୋଗୁଁ ଚାଷ ଜମି ନଷ୍ଟ ହୋଇଥିବା ଚାଷୀମାନେ କହିଛନ୍ତି। ତେଣୁ ଏହାର ପୁନଃ ଅନୁଧ୍ୟାନ କରାଯାଇ ସହାୟତା ଯୋଗାଇ ଦିଆଯାଉ ବୋଲି ଚାଷୀମାନେ ଦାବି କରିଛନ୍ତି।
ମୁଁ 5 ଏକର ଚାଷ କରିଥିଲି ଆଜ୍ଞା, ସବୁ ବେଉଷଣ ଗଲାନି। ଆଉ ଯାହା କରିଥିଲୁ, ବର୍ଷା ଟିକେ ହେବାରୁ ଏ ପୋକ ଲାଗିଗଲେ, କେମିତି ଚଳିବୁ ସେଇଥିପାଇଁ ଆପତ୍ତି କରୁଛୁ। କେନ୍ଦ୍ର ସରକାର ଆସିଛନ୍ତି, ତାଙ୍କୁ ଦେଖା କରିବା ପାଇଁ ଆମେ ଏଠି ଅପେକ୍ଷା କରିଛୁ ଚାଷୀମାନେ ଆଉ।
2 ଏକର ଜମି ମୁଁ ଚାଷ କରିଥିଲି, ବିଲକୁଲ ବର୍ଷା ହେଲାନି କି ବେସମ ଗଲାନି, ଗାଈ ଗୋରୁ ଖାଇଗଲେ। ଆଉ ପଛରେ ବେସମ ହେଇ କଲୁ ଯେ କିଛି ଧାନ ହେଲାନି, ଯାହା ଗୋଟେ ଗୋଟେ ହେଇଥିଲା ପୋକ ଖାଇଯାଇଛି। ଏଇଠି ଆଣିଛୁ ମଧ୍ୟ ଆପଣଙ୍କୁ ଦେଖେଇବାକୁ। ଆପଣ ସରକାର ଲୋକ, ଆପଣ ସାହାଯ୍ୟ କଲେ ମୋ ପିଲା ଛୁଆ ବଞ୍ଚିବେ।
ବଢୁଛି ଚାଷୀଙ୍କ ଆତ୍ମହତ୍ୟା। ହାତ ଉଧାରି ଋଣ କରି ଚାଷୀମାନେ ଅନ୍ଧକାରକୁ ଠେଲି ହେଇଯାଉଛନ୍ତି। ତେଣୁ ଏହି ସମ୍ବେଦନଶୀଳ ମାମଲାକୁ ସରକାର ଗୁରୁତ୍ୱର ସହ ନିଅନ୍ତୁ ବୋଲି ବିଭିନ୍ନ ମହଲରେ ଦାବି ହୋଇଛି। ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।